ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଅଧିକାଂଶ ଲୋକମାନେ ମୋତେ କମେଣ୍ଟ କରିଥିଲେ, ସାର୍ ଏମିତି ଏକ ଉପାୟ କହନ୍ତୁ ଯାହା ଆମେମାନେ ଯେକୌଣସି ଚେରିମୂଲି ଦୋକାନରେ ପାଇପାରିବୁ ସେସବୁ ଜିନିଷ ଏବଂ ଆମେମାନେ ଅତି ସହଜରେ ବ୍ୟବହାର ମଧ୍ୟ କରିପାରିବୁ, ଯାହାକି ଆମର ଗୁପ୍ତାଙ୍ଗ ବୃଦ୍ଧି ନିମନ୍ତେ ଗୋଟିଏ ଚମତ୍କାର ଉପାୟ ରୂପରେ କାମ କରିବ। ଯଦି ଆପଣ ଏହାକୁ ପ୍ରୟୋଗ କରିବେ ତାହେଲେ ଦେଖିବେ ଆପଣଙ୍କର ଗୁପ୍ତାଙ୍ଗ ଅତି ସହଜରେ ବୃଦ୍ଧି ହେବାକୁ ଲାଗିବ। ଦେଖନ୍ତୁ, ଏହା ପରୀକ୍ଷା ମଧ୍ୟ କରାଯାଇଛି, ତେଣୁ ଆପଣମାନେ ଏହାର କୌଣସି ଚିନ୍ତା କରନ୍ତୁ ନାହିଁ, ଏହା କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ହେବ ନାହିଁ, ଯାହାକି ଏହା ଏକ ଆୟୁର୍ବେଦିକ ଉପାୟ ଅଟେ। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ, କେମିତି ବ୍ୟବହାର କରିବେ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହିଁ କହିଦେଉଛି। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆମର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଯେଉଁଟାକି ଓଡ଼ିଆ ଜ୍ଞାନ, ଆପଣମାନେ ସେଇଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ସେଠି ଆପଣମାନେ ଅଧିକାଂଶ ତ ଅଷ୍ଟ୍ରୋଲୋଜି ବିଷୟରେ ଜାଣିପାରିବେ, ଅନେକ ରହସ୍ୟମୟ ବିଷୟରେ ମଧ୍ୟ ଜାଣିପାରିବେ, ଯାହାକି ଆପଣଙ୍କ ନଲେଜ ଜ୍ଞାନ କରିବାରେ ସାହାଯ୍ୟ ହେବ। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, କ'ଣ ଦରକାର ପଡ଼ିବ, କେମିତି ବ୍ୟବହାର କରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଶୋ ହେଉଛି, ଆପଣ ଏହାକୁ ଭଲ ଭାବେ ଦେଖନ୍ତୁ। ଆପଣଙ୍କୁ ସର୍ବପ୍ରଥମେ କୁଢ଼ ଦରକାର ପଡ଼ିବ। ଏହି କୁଢ଼ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଦେଖନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ପିପଲି, ତାପରେ ଦରକାର ପଡ଼ିବ ଆପଣଙ୍କୁ ମାତଙ୍ଗ ବଳା, ତାପରେ ଦରକାର ପଡ଼ିବ ଆପଣଙ୍କୁ ବଚ, ତାପରେ ଦରକାର ପଡ଼ିବ ଆପଣଙ୍କୁ ଅଶ୍ୱଗନ୍ଧା, ତାପରେ ଦରକାର ପଡ଼ିବ ଆପଣଙ୍କୁ ଗଜ ପିପଲି। ଦେଖନ୍ତୁ, ଏହିସବୁ ଜିନିଷ ଆପଣମାନେ ତ ଚିହ୍ନି ପାରିବେ ନାହିଁ, ତେଣୁ ସବୁଠାରୁ ବେଟର୍ ହେବ ଆପଣ ଯେକୌଣସି ଚେରିମୂଲି ଦୋକାନକୁ ଯାଆନ୍ତୁ ଆଉ ତାଙ୍କୁ କୁହନ୍ତୁ ଯାହା ଯାହା ମୁଁ କହିଲି ତାହା ସେସବୁ ଲିଷ୍ଟ ଦେଇଦିଅନ୍ତୁ, ସେ ଆପଣଙ୍କୁ ସବୁ ଜିନିଷ ଦେଇଦେବେ। ଆପଣ ଏସବୁ ଜିନିଷ ତ ସଂଗ୍ରହ କରିଲେ, ତାପରେ ୟାକୁ ଆପଣ କରିବେ କ'ଣ ଆଉ ଏହାର ମାତ୍ରା କ'ଣ? ଦେଖନ୍ତୁ, ସବୁକିଛି ଆପଣଙ୍କୁ ସମାନ ଭାବରେ ହିଁ ବ୍ୟବହାର କରିବାକୁ ପଡ଼ିବ। ଧରିନିଅନ୍ତୁ ଆପଣ କୁଢ଼ 1 ଗ୍ରାମ ଆଣିଲେ, ତାହେଲେ ପିପଲି ମଧ୍ୟ 1 ଗ୍ରାମ, ମାତଙ୍ଗ ବଳା ମଧ୍ୟ 1 ଗ୍ରାମ, ବଚ ମଧ୍ୟ 1 ଗ୍ରାମ, ସବୁକିଛି 1 ଗ୍ରାମ ନେବେ। ତାପରେ ସେଇ ସବୁ ସମସ୍ତ ଜିନିଷକୁ ଆପଣ କୁଟିକି ଚୂର୍ଣ୍ଣ କରିଦିଅନ୍ତୁ। ଯେତେବେଳେ ଶୁଖି ଯାଇଥିବ, ଦେଖନ୍ତୁ ଚେରିମୂଲି ଦୋକାନରେ ଆପଣଙ୍କୁ ଖାସ୍ ତ ଶୁଖିଲା ଜିନିଷ ଏକା ମିଳିବ, ସେସବୁ ଜିନିଷକୁ କୁଟିକି ଚୂର୍ଣ୍ଣ କରିଦିଅନ୍ତୁ। ତାପରେ ସେଇଟାକୁ ଆପଣ ଯେକୌଣସି ଏକ କାଚ ବୋତଲରେ ରଖନ୍ତୁ କିମ୍ବା କାଚ ଡବାରେ ରଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁଠି ରଖିବେ। ତାପରେ ଆପଣ କରିବେ କ'ଣ, ଏଇଟା ତ ରଖିଲେ, ତାପରେ ଆପଣ ପ୍ରତିଦିନ ରାତ୍ରି ସମୟରେ କ'ଣ କରିବେ, ଯେତେବେଳେ ଆପଣ ଖାଇବା ପିଇବା ଏସବୁ ସମାପ୍ତ କରନ୍ତି, ତାପରେ ଆପଣ ନିଶ୍ଚୟ ଶୋଇବାକୁ ଯାଉଥିବେ, ସେହି ସମୟରେ ଆପଣ ଏହାକୁ ପୁଣି କୌଣସି ଏକ ଶିଳାରେ ବାଟିବେ। କିନ୍ତୁ ବାଟିବା ସମୟରେ ଆପଣଙ୍କୁ କ'ଣ ଦରକାର ପଡ଼ିବ? ଦେଖନ୍ତୁ, ବାଟିବା ସମୟରେ ଆପଣଙ୍କୁ ଲହୁଣୀ ଦରକାର ପଡ଼ିବ, ବୁଝିଲେ। ଆପଣ କୌଣସି ପାଣି ବ୍ୟବହାର କରିବେ ନାହିଁ, ଲହୁଣୀ ମାଧ୍ୟମରେ ଏକା, ଲହୁଣୀ ସାହାଯ୍ୟରେ ଏକା ଏହାକୁ ବାଟିବେ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚିକଣ ହୋଇଯିବ, ତାପରେ ଆପଣ କ'ଣ କରିବେ, ନିଜର ଗୁପ୍ତାଙ୍ଗରେ ଏହାକୁ ମାଲିସ କରିବେ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଏହାର ଗୋଟିଏ ସଠିକ୍ ଟାଇମ୍ ଟେବୁଲ୍ ଥାଏ। ଆପଣ ଏମିତି ନାହିଁ ଯେ କେଉଁ ଦିନ ଦିନ 12ଟାରେ କରିଦେଲେ, କେଉଁ ଦିନ ରାତ୍ରି 12ଟାରେ କରିଦେଲେ, ସେମିତି ନାହିଁ। ଏହାର ଟାଇମ୍ ଟେବୁଲ୍ ଧରିନିଅନ୍ତୁ ଆପଣ ପ୍ରତିଦିନ 8ଟା ସମୟରେ ଏହା ବ୍ୟବହାର କରୁଛନ୍ତି, ତାହେଲେ ପ୍ରତିଦିନ ସେହି 8ଟା ସମୟରେ ଏକା ହିଁ ଏହାକୁ ଲଗାଇବେ, ଆଉ ଅଲଗା ଟାଇମ୍ରେ ଲଗାଇବେ ନାହିଁ। ଆଉ ଗୋଟିଏ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏହା ଲଗାଇଲା ପରେ ଆପଣ ସ୍ତ୍ରୀ ସହିତ ସମ୍ପର୍କ ରଖିବେ ନାହିଁ, ମାନେ ଦୈହିକ ସମ୍ପର୍କ। ହୁଏତ ଆପଣ ୟା ପୂର୍ବରୁ ହିଁ ଆପଣ ଦୈହିକ ସମ୍ପର୍କ ସମାପ୍ତ କରିଥିବେ, ଆଉ ଏହା ଲଗାଇଲା ପରେ କଦାପି ସ୍ତ୍ରୀ ସହିତ ସମ୍ପର୍କ ରଖିବେ ନାହିଁ। ଆଉ ଏଇଟା ତ ଆପଣ ରାତ୍ରି ସମୟରେ ଲଗାଇବେ, ସକାଳେ କ'ଣ କରିବେ? ଦେଖନ୍ତୁ, ସକାଳେ ସାମାନ୍ୟ ଉଷୁମ ପାଣିରେ ଆପଣଙ୍କର ଗୁପ୍ତାଙ୍ଗକୁ ଧୋଇଦେବେ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏହା କେତେ ଦିନ ବ୍ୟବହାର କରିବା ଉଚିତ, ଯେଉଁଟାକି ଶାସ୍ତ୍ର ମତରେ, ଯେଉଁଟାକି ଆୟୁର୍ବେଦିକ ମତରେ। ଦେଖନ୍ତୁ, ଯେକୌଣସି ଆପଣମାନେ ଗୁପ୍ତାଙ୍ଗ ବୃଦ୍ଧି ନିମନ୍ତେ ବ୍ୟବହାର କରିବାକୁ ଯାଉଛନ୍ତି, ତାହେଲେ ଏହା ଆମକୁ ଲାଇଫ୍ ଟାଇମ୍ ପାଇଁ ହେଲେ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିଥାଏ। କିନ୍ତୁ ଏଇଟା ମୁଁ ଆପଣଙ୍କୁ ଯାହା କହିଛି, ଏଇଟା 15 ଦିନରୁ ହିଁ ଷ୍ଟାର୍ଟିଂ ହେଇଯିବ ଆପଣଙ୍କ ଗୁପ୍ତାଙ୍ଗକୁ ବୃଦ୍ଧି କରିବା ନିମନ୍ତେ। କିନ୍ତୁ ଯଦି ଆପଣ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କର ଗୁପ୍ତାଙ୍ଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କଣ୍ଟିନ୍ୟୁ 3 ମାସ ବ୍ୟବହାର କରିବାକୁ ପଡ଼ିବ, ବୁଝିଲେ। ଆଉ ଆପଣଙ୍କର ଗୁପ୍ତାଙ୍ଗ 15 ଦିନ ହେଲା ପରେ ହିଁ ଧୀରେ ଧୀରେ ବଢ଼ିବାରେ ଷ୍ଟାର୍ଟିଂ ହେଇଯିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏହାର କୌଣସି ମଧ୍ୟ ସାଇଡ଼୍ ଇଫେକ୍ଟ ରହିବ ନାହିଁ। ଆପଣ ଯେମିତି ଲଗାନ୍ତୁ କିଛି କଥା ନାହିଁ, କମ୍ ଲଗାନ୍ତୁ ବେଶୀ ଲଗାନ୍ତୁ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ସବୁଠୁ ବେଟର୍ ହେବ ଆପଣ ରେଗୁଲାରଲି ବ୍ୟବହାର କରିଲେ ହିଁ ଆପଣଙ୍କୁ ଏହାର ସୁଫଳ ମିଳିବ।
ଆଶା କରୁଛି ଆପଣମାନେ ମୋ କଥା ନିଶ୍ଚୟ ବୁଝିଯାଇଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ଚେଷ୍ଟା କରିବି ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ଆଉ ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ।